ସରିନି କୋହଲିଙ୍କ ବିଶ୍ୱକପ୍ ଯାତ୍ରା, ତୁଟିନି ରୋହିତଙ୍କ ବିଶ୍ୱକପ୍ ବିଜୟ ସ୍ୱପ୍ନ। କିଙ୍ଗ କୋହଲିଙ୍କ ହଁ'ରେ ଟିମ୍ ପାକିସ୍ତାନ ଟେନସନ୍। ଟି-20 ସ୍କ୍ୱାଡରେ ରୋ-କୋ ରିଟର୍ଣ୍ଣସ୍। ଭାରତରେ ବସି କିଙ୍ଗ କୋହଲି ଗୋଟିଏ ହଁ କ'ଣ ଭରିଦେଲେ, ସେପଟେ ପୁରା ପାକିସ୍ତାନ ପେହ୍ଲେଇ ପାଣି, ଖାସ୍ କରି ପାକିସ୍ତାନ କ୍ରିକେଟ ଟିମ୍। ସେମିତି କୋହଲିଙ୍କ ଗୋଟିଏ ହଁ ସାରା ବିଶ୍ୱରେ ଚାଲିଥିବା ବିରାଟ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ବହୁ କ୍ରିକେଟ ଆଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ବିରାଟଙ୍କ ପରି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସିଙ୍ଗଲ ହଁ ବିସିସିଆଇର ବିଶ୍ୱକପ୍ ବିଜୟ ସ୍ୱପ୍ନକୁ ପୁଣି ଉଜାଗର କରିଦେଇଛି। ଏ ଦୁଇ ଖେଳାଳିଙ୍କ ଗୋଟିଏ ହଁରେ ସତରେ ଏତେ ଦମ୍? ତାହା କେମିତି ସମ୍ଭବ, ତାହା ଆମେ ଆଗକୁ ଜଣାଇବୁ। କେମିତି ପାକିସ୍ତାନ ଡରି ଛାନିଆ ସହ ପୁରା ଟିମ୍ ଟେନସନରେ ରହିଛି, ତାହା ବି ଆଗକୁ ଜଣାଇବୁ। ତା ପୂର୍ବରୁ ପ୍ରଥମେ ଜାଣନ୍ତୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଲାଗି ଘୋଷଣା ହୋଇଥିବା ଟିମ୍ ଇଣ୍ଡିଆର ସ୍କ୍ୱାଡକୁ। ପ୍ରାୟ ଏକ ବର୍ଷ ହେବ କୌଣସି ଟି-20 ସିରିଜ୍ ଖେଳିନଥିବା ରୋ-କୋ ମାନେ ରୋହିତ ଓ କୋହଲି ପୁଣି ବ୍ୟାକ୍ କରିଛନ୍ତି। ଟି-20 ବିଶ୍ୱକପ୍କୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ଏହି ଦୁଇ ଖେଳାଳି ଦଳକୁ ଫେରିବା ବିଶ୍ୱ କ୍ରିକେଟରେ ଏବେ ଆଲୋଚନାର ଖୋରାକ ଯୋଗାଇଛି। କାରଣ କୋହଲି ଟି-20 ମ୍ୟାଚ୍ ଖେଳୁନଥିବାରୁ ଗଲା ଟି-20 ବିଶ୍ୱକପ୍ ତାଙ୍କର ଅନ୍ତିମ ବିଶ୍ୱକପ୍ ବୋଲି ଅନେକ କହୁଥିଲେ। ସେମିତି ରୋହିତ ମଧ୍ୟ ବର୍ଷେ ହେବ ଗୋଟିଏ ବି ଟି-20 ମ୍ୟାଚ୍ ଖେଳିନାହାନ୍ତି କି କ୍ୟାପ୍ଟେନ୍ସି କରିନାହାନ୍ତି। ଯେତେବେଳେ କି ରୋହିତଙ୍କ ଭାର ଟିମ୍ ମ୍ୟାନେଜମେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଦେଲା। ତେଣୁ ସ୍ୱାଭାବିକ କଥା, କେହି ବି ଭାବିବେ ରୋହିତ ମଧ୍ୟ ଟି-20ଠୁ ଦୂରେଇ ଯାଉଛନ୍ତି। ହେଲେ 2024 ଟି-20 ବିଶ୍ୱକପ୍କୁ ଆଉ 5 ମାସ ବାକି ଥିବା ବେଳେ ଏକାଠି ରୋ-କୋ ଆଫଗାନିସ୍ତାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବାକୁ ହଁ ଭରିବା ନିଶ୍ଚୟ ବିରୋଧୀ ଦଳଗୁଡ଼ିକ ପାଇଁ ଟେନସନ୍ କଥା, ଖାସ୍ କରି କୋହଲିଙ୍କ ହଁ ପାଇଁ ପାକିସ୍ତାନ। କାରଣ ଗଲା ଟି-20 ବିଶ୍ୱକପ୍ରେ କୋହଲି ପାକ୍ ବୋଲରଙ୍କ ଏମିତି ଧୁଲାଇ କରିଥିଲେ ଯେ ଯେଉଁ ଭାରତ 16ତମ ଓଭର ସୁଦ୍ଧା ପରାଜୟ ନିଶ୍ଚୟ ବୋଲି ଚିନ୍ତା କରୁଥିଲା, ସେଭଳି ମ୍ୟାଚ୍କୁ କୋହଲି ପିଟି ପିଟି ଜିତାଇଥିଲେ। ଦିନିକିଆ ହେଉ କି ଟି-20, ସବୁବେଳେ କୋହଲି ପାକ୍ ବିରୁଦ୍ଧରେ ଭଲ ଖେଳି ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ବିଜୟ ସ୍ୱପ୍ନକୁ ଚୁରମାର କରିଦିଅନ୍ତି। ଏଥର ମଧ୍ୟ ପାକ୍ ଟିମ୍ ଓ ସାରା ପାକିସ୍ତାନ ଭାବୁଥିଲା କୋହଲି ଆଉ ଖେଳିବେନି ଟି-20 ବିଶ୍ୱକପ୍, ତାଙ୍କ ଅନୁପସ୍ଥିତିରେ ବାଜି ମାରିବାର ବଡ଼ ସୁଯୋଗ ହେବ। ହେଲେ ପାକିସ୍ତାନର ସେ ଆଶାକୁ ଧୂଳିସାତ କରି ମୁଣ୍ଡରେ ଟେନସନ୍ ଭରିଦେଇଛି କୋହଲିଙ୍କ ଗୋଟିଏ ହଁ। ସେମିତି ଦିନିକିଆ ବିଶ୍ୱକପ୍ରେ ଅଧିନାୟକ ଥିବା ରୋହିତ ମଧ୍ୟ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ନେତୃତ୍ୱ ନେବେ। ଅର୍ଥାତ୍ ରୋହିତଙ୍କ କ୍ୟାପ୍ଟେନ୍ ଯୁଗ ସରିନାହିଁ କି ମରିନି ତାଙ୍କ ଟି-20 ବିଶ୍ୱକପ୍ ଜିତିବା ସ୍ୱପ୍ନ। ଏବେ ନଜର ପକାନ୍ତୁ ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଥିବା ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଉପରେ। ରୋହିତ ଶର୍ମା କ୍ୟାପ୍ଟେନ୍ ହୋଇଥିବା ବେଳେ କିଙ୍ଗ କୋହଲି ଦଳକୁ ଫେରିଛନ୍ତି। ଜିତେଶ ଶର୍ମା ଓ ସଞ୍ଜୁ ସାମସନ କିପର ବ୍ୟାଟ୍ସମ୍ୟାନ୍ ଭାବେ ଚୟନ ହୋଇଥିବା ବେଳେ ଶୁଭମନ ଗିଲ୍, ୟଶସ୍ୱୀ ଜୟସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂହ, ଆଭେଶ ଖାନ ଓ ମୁକେଶ କୁମାର ଟିମ୍ରେ ସ୍ଥାନ ବଜାୟ ରଖିଛନ୍ତି। ଆହତ କାରଣରୁ ଆଇସିସି ର୍ୟାଙ୍କର 1 ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ରେଷ୍ଟ ଦିଆଯାଇଛି। ଏବେ ଏବେ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟରେ କମାଲ ଦେଖାଇଥିବା ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଲାଗି ଆରାମ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।